ତୁଳସୀପୁର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଶିଶୁ ଦିବସ ପାଳନ। ପୁରୀ ଜିଲ୍ଲା ଚାରିଛକ ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତ ପଥରପଦାଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀଙ୍କ ନେତୃତ୍ୱରେ ଶିଶୁ ଦିବସ ପାଳନ କରାଯାଇଛି। ଏହି ଶିଶୁ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ତଥା ବର୍ତ୍ତମାନର ସାଂସଦର ନିମାପଡ଼ା ବ୍ଲକ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଓଝା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦ୍ୱିଜବର ମୁଦୁଲି ଯୋଗଦେଇ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ସଭାରେ ଉକ୍ତ ଅନୁଷ୍ଠାନର ଅଧ୍ୟକ୍ଷ ନରେନ୍ଦ୍ର କୁମାର ଶତପଥୀ ସଭାରେ ସଭାପତିତ୍ୱ କରିଥିଲେ। ଜବାହରଲାଲ ନେହେରୁ କିଭଳି ଭାବେ ଶିଶୁମାନଙ୍କୁ ଭଲ ପାଉଥିଲେ, ଏହି ଶିଶୁ ଦିବସରେ ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି ଶିଶୁ ଦିବସ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ।
ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏ ଅଞ୍ଚଳର ଗୋଟିଏ ସୁନାମଧନ୍ୟ ଅନୁଷ୍ଠାନ, ଯିଏକି ପ୍ରତିବର୍ଷ ତାର ଶିଶୁ ଦିବସ ସହିତ ଅନ୍ୟାନ୍ୟ ଦିବସ ପାଳନ କରେ। କିନ୍ତୁ ଯେହେତୁ ଆଜି ଚାଚା ନେହେରୁଙ୍କ ଜନ୍ମଦିନ, ଶିଶୁମାନଙ୍କର ଆଜି ପ୍ରତୀକ୍ଷା ଦିନ ଥାଏ, ଆଜି ଆମ ଏହି ବିଦ୍ୟାଳୟରେ ଶିଶୁ ଦିବସ ଅନୁଷ୍ଠିତ ହେଉଛି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି, ଭାଷଣ ପ୍ରତିଯୋଗିତା ଏବଂ ନୃତ୍ୟ ପ୍ରତିଯୋଗିତା ମଧ୍ୟ କରାଯାଉଛି।
ମୋ ନାଁ ହରପ୍ରିୟା ପ୍ରଧାନ। ମୁଁ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତୁଳସୀପୁର ପଥରପଦା ସ୍କୁଲରେ ପଢୁଛି। ମୋ କ୍ଲାସ୍ ହେଉଛି 8। ଆଜି ହେଉଛି ଶିଶୁ ଦିବସ। ଏଇ ସ୍କୁଲରେ ଶିଶୁ ଦିବସରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରେ ମୁଁ ଡ୍ୟାନ୍ସରେ ଭାଗ ନେଇଛି। ଏଇ ସ୍କୁଲରେ ପଢି ମୁଁ ନିଜକୁ ଗର୍ବିତ ମନେ କରୁଛି।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।